ନମସ୍କାର, ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଅଛି କି ଭାରତର 10ଟି ବଡ଼ ନଦୀର ନାମ? ତେବେ ଚାଲନ୍ତୁ ଆଜି ଜାଣିବା ଭାରତର 10ଟି ବୃହତ୍ତମ ନଦୀ, ତାର ଉତ୍ପତ୍ତି ସ୍ଥଳ ଏବଂ ଲମ୍ବ ବିଷୟରେ। ନମ୍ବର 1, ଭାରତର ସବୁଠୁ ବଡ଼ ନଦୀ ହେଉଛି ପବିତ୍ର ଗଙ୍ଗା ନଦୀ ଏବଂ ଆମ ସଂସ୍କୃତିରେ ଗଙ୍ଗା ନଦୀକୁ ଦେବୀ ରୂପରେ ପୂଜା କରାଯାଏ। ଗଙ୍ଗା ନଦୀର ଲମ୍ବ ହେଉଛି 2525 କିଲୋମିଟର। ଗୋମୁଖ ନାମକ ସ୍ଥାନରେ ଏହା ଗଙ୍ଗୋତ୍ରୀ ଗ୍ଲାସିୟର ବା ତୁଷାର ସ୍ରୋତରୁ ଉତ୍ପନ୍ନ ହୋଇଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟ ଦେଇ ଗଙ୍ଗା ନଦୀ ପ୍ରବାହିତ ହୋଇଛି। ଦର୍ଶକ ବନ୍ଧୁ, ଏଇଠି ହୁଏତ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ କି ସିନ୍ଧୁ ନଦୀର ଲମ୍ବ ହେଉଛି 3180 କିଲୋମିଟର, ସେହିପରି ବ୍ରହ୍ମପୁତ୍ର ନଦୀର ଲମ୍ବ ହେଉଛି 2900 କିଲୋମିଟର, ଆଉ ଗଙ୍ଗା ନଦୀର ଲମ୍ବ 2525 କିଲୋମିଟର। ତେବେ ଗଙ୍ଗା ନଦୀ ଭାରତର ସବୁଠୁ ବଡ଼ ନଦୀ କେମିତି ହେଲା? ଏହାର କାରଣ ହେଉଛି ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଚୀନର ତିବ୍ବତ ବା ମାନସରୋବର। ଏହାପରେ ଭାରତ ଓ ପାକିସ୍ତାନ ହୋଇ ପ୍ରବାହିତ ହୋଇଛି। ମାତ୍ର ଭାରତରେ 1114 କିଲୋମିଟର ଲମ୍ବିଥିବାରୁ ସିନ୍ଧୁ ନଦୀକୁ ଭାରତର ସବୁଠୁ ବଡ଼ ନଦୀ ବୋଲି ବିବେଚନା କରାଯାଏ ନାହିଁ। ସେହିପରି ବ୍ରହ୍ମପୁତ୍ରର ଲମ୍ବ ହେଉଛି 2900 କିଲୋମିଟର, କିନ୍ତୁ ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ଚୀନର ତିବ୍ବତ। ଭାରତ ମଧ୍ୟ ଦେଇ ପରେ ବାଂଲାଦେଶରେ ପ୍ରବେଶ କରିଛି ବ୍ରହ୍ମପୁତ୍ର ନଦୀ। ଭାରତରେ 916 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବାରୁ ଏହାକୁ ମଧ୍ୟ ବୃହତ୍ତମ ନଦୀ ଭାବରେ ଗଣାଯାଏ ନାହିଁ। ଗଙ୍ଗା ପରେ ଭାରତର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ଗୋଦାବରୀ। ଏହାର ଲମ୍ବ ହେଉଛି 1464 କିଲୋମିଟରରୁ ଅଧିକ। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକ ତ୍ରମ୍ବକେଶ୍ୱରରୁ ଉତ୍ପନ୍ନ ହୋଇ ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଯାଇ ବଙ୍ଗୋପସାଗରରେ ମିଶିଛି। ଏହା ସହସ୍ର ବର୍ଷ ଧରି ହିନ୍ଦୁ ଶାସ୍ତ୍ରରେ ସମ୍ମାନିତ ହୋଇଆସୁଛି ଏବଂ ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବଜାୟ ରଖିଛି। ଗୋଦାବରୀ ଦକ୍ଷିଣ ଭାରତର ଦୀର୍ଘତମ ନଦୀ ଏବଂ ଏହାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ତୃତୀୟରେ ହେଉଛି କୃଷ୍ଣା ନଦୀ। ଭାରତର ତୃତୀୟ ବୃହତ୍ତମ ନଦୀ ହେଉଛି କୃଷ୍ଣା ନଦୀ। ଏହାର ଲମ୍ବ 1400 କିଲୋମିଟର। କୃଷ୍ଣା ନଦୀ ମହାରାଷ୍ଟ୍ରର ମହାବଲେଶ୍ୱର ନିକଟ ପଶ୍ଚିମ ଘାଟ ପର୍ବତମାଳାରୁ ଉତ୍ପନ୍ନ। ଏହା ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନଦୀ, ଯାହା ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ରାଜ୍ୟ ଦେଇ ଯାଇ ଶେଷରେ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ବଙ୍ଗୋପସାଗରରେ ପ୍ରବାହିତ ହୋଇଛି। ଚତୁର୍ଥ ବୃହତ୍ତମ ନଦୀ ହେଉଛି ଯମୁନା ନଦୀ। ଏହାର ଲମ୍ବ 1376 କିଲୋମିଟର। ଯମୁନା ନଦୀ ଗଙ୍ଗାର ଦୀର୍ଘତମ ଉପନଦୀ ଅଟେ। ଯମୁନା ଉତ୍ତରାଖଣ୍ଡର ବାନ୍ଦରପୁଞ୍ଚ ଶିଖରରେ ଥିବା ଯମୁନୋତ୍ରୀ ଗ୍ଲାସିୟର ବା ହିମଖଣ୍ଡରୁ ଉତ୍ପନ୍ନ। ପଞ୍ଚମରେ 1312 କିଲୋମିଟର ଲମ୍ବା ନର୍ମଦା ନଦୀର ଉତ୍ସ ହେଉଛି ମଧ୍ୟପ୍ରଦେଶର ଅମରକଣ୍ଟକ ଶିଖର। ନର୍ମଦାର ବାମପାର୍ଶ୍ୱ ଉପନଦୀଗୁଡ଼ିକ ହେଉଛି ବୁର୍ନର, ବଞ୍ଜର, ସେର ଏବଂ ବରଜାନ। ଏହା ଆରବ ସାଗରରେ ବିଲୟ ହୋଇଛି। ମଧ୍ୟପ୍ରଦେଶ ଏବଂ ଗୁଜରାଟ ରାଜ୍ୟରେ ବିପୁଳ ଅବଦାନ ପାଇଁ ଏହା ମଧ୍ୟପ୍ରଦେଶ ଏବଂ ଗୁଜରାଟର ଲାଇଫ୍ ଲାଇନ୍ ଭାବରେ ମଧ୍ୟ ଜଣାଶୁଣା। ନମ୍ବର 6 ହେଉଛି ସିନ୍ଧୁ ନଦୀ। ଏହାର ଲମ୍ବ 3180 କିଲୋମିଟର। ତେବେ ଏହାର ଦୂରତା ଭାରତ ମଧ୍ୟରେ ମାତ୍ର 1114 କିଲୋମିଟର ଅଟେ, କିନ୍ତୁ ନଦୀର ଏକ ପ୍ରମୁଖ ଅଂଶ ବର୍ତ୍ତମାନ ପାକିସ୍ତାନ ଦେଇ ପ୍ରବାହିତ ହୋଇଛି। ନଦୀର ଉତ୍ସ ହେଉଛି ମାନସରୋବର ନିକଟ ତିବ୍ବତ। ସିନ୍ଧୁ ନଦୀ କୂଳରେ ଅବସ୍ଥିତ ପ୍ରମୁଖ ସହରଗୁଡ଼ିକ ହେଉଛି ଲେ ଏବଂ ସ୍କାଡୁ। ସିନ୍ଧୁର ବାମପାର୍ଶ୍ୱ ଉପନଦୀଗୁଡ଼ିକ ହେଉଛି ଜାନ୍ସ୍କର, ସୁରୁ, ସୋନ, ଝେଲମ, ଚେନାବ ଏବଂ ଲୁନି। ସିନ୍ଧୁ ନଦୀ ଆରବ ସାଗରରେ ଯାଇ ମିଶିଛି। 2900 କିଲୋମିଟର ଲମ୍ବ ବ୍ରହ୍ମପୁତ୍ର ନଦୀ ତିବ୍ବତର ହିମାଳୟର କୈଳାସ ପର୍ବତ ଶ୍ରେଣୀରୁ ଉତ୍ପନ୍ନ। ଭାରତ ମଧ୍ୟରେ ଏହାର ଲମ୍ବ ମାତ୍ର 916 କିଲୋମିଟର। ଏହା ଅରୁଣାଚଳ ପ୍ରଦେଶ ଦେଇ ଭାରତରେ ପ୍ରବେଶ କରେ। ବ୍ରହ୍ମପୁତ୍ର ଯମୁନା ସହିତ ମିଶି ବାଂଲାଦେଶରେ ପ୍ରବେଶ କରେ ଏବଂ ପରେ ବଙ୍ଗୋପସାଗରରେ ନିଷ୍କାସିତ ପୂର୍ବରୁ ପଦ୍ମା ବା ଭାରତର ଗଙ୍ଗାରେ ଯୋଗ ଦେଇଥାଏ। ଭାରତର ବୃହତ୍ତମ ନଦୀମାନଙ୍କ ମଧ୍ୟରୁ ଅଷ୍ଟମ ବୃହତ୍ତମ ନଦୀ ହେଉଛି ମହାନଦୀ। ଏହାର ଲମ୍ବ ହେଉଛି 890 କିଲୋମିଟର। ଛତିଶଗଡ଼ ରାୟପୁର ଜିଲ୍ଲାରୁ ମହାନଦୀ ଉତ୍ପନ୍ନ ହୋଇଛି। ମହାନଦୀ ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ। ବୌଦ୍ଧ ଜିଲ୍ଲାର ସୁନାଖଣିଆରୁ ଦଶପଲାର ବଡ଼ମୂଳ ଘାଟି ମଧ୍ୟରେ ଏହା ଏକ ଗଭୀର ଗଣ୍ଡ ସୃଷ୍ଟି କରିଛି, ଯାହାକୁ ସାତକୋଶିଆ ଗଣ୍ଡ ବୋଲି କୁହାଯାଏ। ମହାନଦୀର ଦୁଇଟି ଉପନଦୀ ରହିଛି, ତାହା ହେଉଛି ତେଲ ଏବଂ ଇବ୍। ଏହାର ଶାଖା ନଦୀମାନେ ହେଲେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ଚିତ୍ରୋତ୍ପଳା, ଧନୁଆ ଓ ଲୁଣି। ନବମରେ ହେଉଛି କାବେରୀ ନଦୀ। 800 କିଲୋମିଟର ଲମ୍ବର କାବେରୀ ନଦୀ କର୍ଣ୍ଣାଟକର କୁର୍ଗ ଜିଲ୍ଲାର ପଶ୍ଚିମଘାଟର ବ୍ରହ୍ମଗିରି ରେଞ୍ଜରୁ ଉତ୍ପନ୍ନ। ଏହାର ବାମ ପାର୍ଶ୍ୱରେ ହରଙ୍ଗୀ ଜଳଭଣ୍ଡାର ଅଛି। ଡାହାଣ ପାର୍ଶ୍ୱରେ ମୁଖ୍ୟ ଉପନଦୀ ହେଉଛି ଲକ୍ଷ୍ମଣ ତୀର୍ଥା। କାବେରୀ ନଦୀ ତାମିଲନାଡୁ ମଧ୍ୟ ଦେଇ ବଙ୍ଗୋପସାଗରରେ ମିଶିଛି। ଦେଶର ଦଶମ ବୃହତ୍ତମ ନଦୀ ହେଉଛି ତାପ୍ତି ତଥା ତାପି ନଦୀ। ଏହା ମଧ୍ୟପ୍ରଦେଶର ସତପୁଡ଼ା ପର୍ବତ ଶ୍ରେଣୀରୁ ଉତ୍ପନ୍ନ। ପଶ୍ଚିମକୁ ପ୍ରବାହିତ ହୋଇ ମହାରାଷ୍ଟ୍ର ଏବଂ ଗୁଜରାଟ ମଧ୍ୟ ଦେଇ ଆରବ ସାଗରରେ ମିଶିଛି। ତାପି ନଦୀର ଲମ୍ବ ହେଉଛି 724 କିଲୋମିଟର।